ଭୁବନେଶ୍ୱର ସାଲିଆ ସାହିରେ ପୁଣି ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ନୟାଗଡ଼ ବସ୍ତିରେ ଆଜି ଭୋର ହୋଇଥିବା ଏହି ଚଢ଼ାଉରେ କଟକ ସ୍ଥିତ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଓ ଭୁବନେଶ୍ୱର ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ଚଢ଼ାଉ ବେଳେ 8ହଜାର ଲିଟରରୁ ଅଧିକ ପୋଚ ନଷ୍ଟ କରାଯାଇଥିବା ବେଳେ 500 ଲିଟର ଦେଶୀ ରନ୍ଧା ମଦ ମଧ୍ୟ ଜବତ କରାଯାଇଛି। ଚୋରା ମଦ କାରବାର ଘଟଣାରେ ଅବକାରୀ ବିଭାଗ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ସାଲିଆ ସାହିର ବିଭିନ୍ନ ବସ୍ତିରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ ସହ ପୋଚ ନଷ୍ଟ କରାଯାଇଛି। ତେବେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ। କୌଣସି ପରିସ୍ଥିତିରେ ବେନିୟମ ତଥା ଚୋରା ମଦ କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି ଅବକାରୀ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ସାର୍, ମୁଁ ପିଇବା ପାଇଁ ଟିକେ ଆସିଥିଲି। ହଁ, ଏଠି ବିକା ହେଉଥିଲା, ମୁଁ ଆସିଥିଲି ପିଇବା ପାଇଁ। ହଁ, ମୁଁ ଆସିଥିଲି ଥରେ ଆସିଥିଲି, ଆଜି ବି ଆସିଥିଲି। ନାଇଁ ସାର୍, ମୁଁ ରାନ୍ଧୁ ରାନ୍ଧୁ କରିନି, ପିଇବା ଲୋକ ସାର୍, ଆମେ ପିଇବା ଟିକେ ଆସିଥିଲି ହେଲା କି।
ନାଇଁ, ଆମର ଆଜି ଯେଉଁମାନଙ୍କୁ ଗିରଫ କରୁଛୁ ସେମାନେ ମଦ ଚୁଲେଇ କରୁଥିଲା ସମୟରେ ହିଁ ଆମେ ଗିରଫ କରିଛୁ। ଆଉ ଆମେ ବାରମ୍ବାର ଏଠି ମଧ୍ୟ ଅନ୍ୟ ବେଳେ ଗିରଫ କରୁ। ଏଇଟା ଆଜିର ଯେଉଁ ଗିରଫଦାରୀ, ଏଇଟା ତଦନ୍ତଟା ପ୍ରାରମ୍ଭିକ ସ୍ତରରେ ଅଛି। ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି ବା କେଉଁ ଘର ଆମେ ଚିହ୍ନଟ କରିଛୁ, ସେ ଘରର କେଉଁମାନେ ଆଦେହରେ ସାମିଲ ଅଛନ୍ତି ବା ଆଉ କିଏ ଏମାନଙ୍କୁ ସହଯୋଗ କରୁଛନ୍ତି, ସପ୍ଲାଏ ହେଉ ବା ଇଏରେ ହେଉ, ସେମାନଙ୍କୁ ମଧ୍ୟ ଆମେ ଚିହ୍ନଟ କରିବୁ ଆଉ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଗିରଫ କରିବୁ।